ବୋହୂ, ମା ଦୁର୍ଗାଙ୍କ ଭୋଗ ବନିଗଲା? ସକାଳ 10ଟା ବାଜିଲାଣି, ଏବେ ଯାଏଁ ମୋ ମା ଭୋକିଲା ଅଛନ୍ତି। ହଁ ହଁ ମା, ଉଫ୍, ଏଇ ନିଅନ୍ତୁ ତ। ଯଦି ଆପଣଙ୍କୁ ଏତେ ତରବର ହେଉଛି, ତେବେ ସବୁଦିନ ନିଜେ ହିଁ ବନେଇ ଦିଅନ୍ତୁ ନା। ରେଖା ମମତାକୁ ଅପମାନ କରିକି ସେଇଠୁ ପଳାଏ। ମମତା ଦୁର୍ଗା ମାଙ୍କ ମୂର୍ତ୍ତି ସାମ୍ନାରେ ହଲୱା ପୁରୀର ପ୍ରସାଦ ରଖିକି ଦେବୀ ମାଙ୍କ ଆରତି କରିଦିଏ। ଜୟ ଅମ୍ବେ ଗୌରୀ मैया, ଜୟ ଶ୍ୟାମା ଗୌରୀ, ତୁମକୁ ନିଶ ଦିନ ଧ୍ୟାବତ, ତୁମକୁ ନିଶ ଦିନ ଧ୍ୟାବତ, ହରି ବ୍ରହ୍ମା ଶିବରୀ, ଓମ୍ ଜୟ ଅମ୍ବେ ଗୌରୀ। ରାମଗଡ଼ ଗାଁରେ ମମତା ବୋଲି ଜଣେ ବୃଦ୍ଧ ମହିଳା ନିଜ ପୁଅ ଶ୍ୟାମ, ବୋହୂ ରେଖା ଓ ନାତି ନାତୁଣୀଙ୍କ ସହିତ ରହୁଥିଲା। ମମତା ନିୟମ ବନେଇଥିଲା, ସେ ପ୍ରତିଦିନ ସକାଳେ ଉଠିକି ନିଜ ହାତରୁ ତାଜା ଗହମକୁ ବାଟିକି ତା ଅଟା ବନେଇକି ଦେବୀ ମାଙ୍କ ଭୋଗ ବନାଏ। ଯେପର୍ଯ୍ୟନ୍ତ ସେ ଦେବୀ ମାଙ୍କ ଭୋଗ ନ ଲଗେଇଦିଏ, ସେ ନିଜେ ବି କିଛି ଖାଉନଥିଲା। ମମତାର ପୁଅ ଶ୍ୟାମ ଜଣେ ହଲୱାଇ ଥିଲା। ମାଙ୍କ ଦୟାରୁ ତାକୁ ବାହାଘରିଆ ଘରୁ ବଡ଼ ବଡ଼ ବରାତ ମିଳୁଥିଲା। ସେଥିରୁ ତାର ଭଲ ରୋଜଗାର ହେଉଥିଲା। ମା, ତୁମର ଓ ଦେବୀ ମାଙ୍କ ଆଶୀର୍ବାଦରୁ ମୋର କାମଧନ୍ଦା ବହୁତ ଭଲ ଚାଲିଛି। ମୁଁ ଗୋଟେ ନୂଆ ଘର କିଣିଦେଇଛି ମା। ଏବେ ଏଇ ଭଙ୍ଗା ଘରେ ରେଖାକୁ ଭଲ ଲାଗୁନି। କିଛି ଦିନ ପରେ ଆମେ ସେଇଠି ହିଁ ରହିବାକୁ ପଳେଇବୁ। ଆରେ ବା ପୁଅ, ଆଜି ତୋ ବାପା ଯଦି ବଞ୍ଚିଥାନ୍ତେ, ତେବେ ସେ ତୋର ଏମିତି କାମ ଦେଖିକି ବହୁତ ଗର୍ବିତ ହେଇଥାନ୍ତେ। ଆଚ୍ଛା କହିଲୁ, ଆମ ସହିତ ତୁ ଦେବୀ ମାଙ୍କ ରହିବା ପାଇଁ ବି ମନ୍ଦିର ବନେଇଛୁ ନା ନା ନାଇଁ? ମମତାର କଥା ଶୁଣିକି ରେଖା ମୁହଁ ମୋଡ଼ିକି କହିଲା, ମା, ଆପଣ ତ ପୁରା ଦିନ ପୂଜା ପାଠ କରୁଥାନ୍ତି। ନୂଆ ଘରେ ବି ଏବେ ପୁରା ଦିନ ଆପଣ ଏଇଆ ହିଁ କରୁଥିବେ। ସକାଳୁ ସକାଳୁ ପୂଜାର ଘଣ୍ଟର ଶବ୍ଦ ଶୁଣିକି ମୋ ନିଦ ଭାଙ୍ଗିଯାଏ। ସେଥିପାଇଁ ଆମେ ଭାବିଛୁ ଯେ ଆପଣ ଏଇଠି ରହିବେ ଓ ଶାନ୍ତିରେ ବିନା ଅସୁବିଧାରେ ପୂଜାପାଠ କରୁଥାନ୍ତୁ। ଆମେ ଆପଣଙ୍କୁ ସବୁ ମାସ ଆପଣଙ୍କ ଖର୍ଚ୍ଚ ପାଇଁ ଟଙ୍କା ପଠେଇଦେବୁ ଆଉ ମଝିରେ ମଝିରେ ଦେଖା ହେବା ପାଇଁ ବି ଆସୁଥିବୁ। ନୂଆ ଘର କେବଳ ମୁଁ, ଇଏ ଆଉ ଛୁଆମାନେ ହିଁ ରହିବେ। ବାପା ଶ୍ୟାମ, ଦେଖ ତ ବୋହୂ ଇଏ ସବୁ କ'ଣ କହୁଛି। କ'ଣ ତୋ ନୂଆ ଘରେ ତୋର ମା ଓ ସ୍ୱୟଂ ଦେବୀ ମାଙ୍କ ପାଇଁ ଜାଗା ନାହିଁ? ଆଜି ଦେବୀ ମାଙ୍କ ଆଶୀର୍ବାଦରୁ ହିଁ ତୁ ଏତେ ଆଗେଇଛୁ, ଆଉ ତୁ ଏବେ ତାଙ୍କୁ ହିଁ ଭୁଲିଗଲୁ? ମା, ମୁଁ ଆଜି ଯାହା ଅଛି ସବୁ ମୋ ନିଜ କଷ୍ଟରେ, ପରିଶ୍ରମରେ। କୋଉ ଦେବୀ ମା ଆସିକି ଏସବୁ ଦେଇଛନ୍ତି କି? ଆଉ ରେଖା କ'ଣଟା ଭୁଲ କହିଦେଲା ଯେ? ତମେ ଏଇଠି ଦେବୀ ମାଙ୍କ ପୂଜାପାଠ କର, ତମର ନୂଆ ଜାଗାରେ ମନ ଲାଗିବନି, ଆଉ ମୁଁ ତମ ସହିତ ଦେଖା ହେବାକୁ ବି ଆସୁଥିବି। ନିଜ ପୁଅ ବୋହୂଙ୍କ କଥା ଶୁଣିକି ମମତାର ଆଖି ଭରି ଆସିଲା। ହେଲେ ସେ କ'ଣ ବା କରିପାରିଥାନ୍ତା? ସପ୍ତାହେ ପରେ ତାର ପୁଅ ବୋହୂ ତାକୁ ସେଇଠି ଛାଡ଼ିକି ପଳେଇଲେ। ମମତା ମନ୍ଦିରରେ ବସିକି ଦେବୀ ମାଙ୍କୁ ପ୍ରାର୍ଥନା କରିଲା, ମା, ମୋ ପୁଅଟା ବହୁତ ହି ସରଳ। ସେ ପଇସା ଦେଖିକି ଅନ୍ଧ ହେଇଯାଇଛି। ତାକୁ କୌଣସି ଦଣ୍ଡ ଦେବେନି ମା। ମୋତେ ବିଶ୍ୱାସ ଅଛି, ଦିନେ ନା ଦିନେ ତାକୁ ତା ଭୁଲ ନିଶ୍ଚୟ ବୁଝା ପଡ଼ିବ ଆଉ ସେ ଜଲ୍ଦି ହିଁ ମୋତେ ନିଜ ସହିତ ନେବା ପାଇଁ ଆସିବ। କୁହନ୍ତି ନା, ପୁତ୍ର କୁପୁତ୍ର ହେଇପାରିବେ, ହେଲେ ମା କୁମା କେବେ ହେଇପାରିବେନି। ତା ପରଦିନରୁ ହିଁ ମମତା ସକାଳୁ ଜଲ୍ଦି ଉଠିକି ଦେବୀ ମାଙ୍କ ପାଇଁ ଭୋଗ ବନାଏ। ତାପରେ ପୂଜା ପାଠରେ ମଗ୍ନ ହେଇକି ରୁହେ। ଦେବୀ ମାଙ୍କୁ ଭୋଗରେ ଲଗେଇଥିବା ଖାଦ୍ୟ ହିଁ ନିଜେ ଗ୍ରହଣ କରୁଥିଲା। ଆରମ୍ଭ ଆରମ୍ଭରେ ଶ୍ୟାମ ତା ସହିତ ଦେଖା ହେବାକୁ ଆସୁଥିଲା, ହେଲେ ଏବେ ମାସ ମାସ ଧରି ତା ସହିତ କେହି ବି ଦେଖା ହେବାକୁ ଆସୁନଥିଲେ। ଏମିତି ହିଁ ଗୁଡ଼ାଏ ମାସ ଚାଲିଯାଏ। ମମତା ଦୁର୍ବଳ ହେଇଯାଇଥିଲା। ତାର ଗୋଡ଼ ହାତ ଧୀରେ ଧୀରେ କାମ କରିବା ବନ୍ଦ କରିଦେଉଥିଲା। ସେ ବହୁତ କଷ୍ଟରେ ଭୋଗ ବନାଉଥିଲା। ଦିନେ ଘରେ ଦେବୀ ମାଙ୍କ ଭୋଗ ତିଆରି କରିବା ପାଇଁ ସଉଦା ସରିଯାଇଥିଲା। ବାହାରେ ଜୋର ବର୍ଷା ହେଉଥିଲା, ସେଥିପାଇଁ ଦୋକାନୀ ସଉଦା ବି ପଠେଇ ନଥିଲା। ଦେବୀ ମା, ଆପଣ ଇଏ କିଭଳି ଦିନ ଦେଖାଉଛନ୍ତି ମୋତେ? ଯଦି ଆପଣ ହିଁ ଭୋକିଲା ରହିବେ, ତେବେ ମୁଁ କେମିତି ଖାଇପାରିବି? ସେବେ ତା କବାଟ କିଏ ଜଣେ ବାହାରୁ ଖଟଖଟ କଲେ। ଯେବେ ମମତା କବାଟ ଖୋଲିଲା ତ ଦେଖିଲା ଯେ ବାହାରେ ଗୋଟେ ସୁନ୍ଦର ଝିଅଟେ ନାଲି ଲୁଗା ପିନ୍ଧିକି ଠିଆ ହେଇଥିଲା। ମମତା ତାକୁ ଦେଖିକି ମନମୋହିତ ହେଇଯାଇଥିଲା। ତା ଆଖି ସେ ଝିଅଠୁ ଆଉ କୁଆଡ଼େ ହଲିଲାନି। ମାଉସୀ, ଦୋକାନୀ ଆପଣଙ୍କ ପାଇଁ ସଉଦା ପଠେଇଛନ୍ତି, ମୁଁ ଏଇ ବାଟ ଦେଇ ଯାଉଥିଲି ତ ଭାବିଲି ଯେ ଆପଣଙ୍କୁ ଦେଇ ଦେଇ ପଳାଏ। ଝିଅ, ତମକୁ ତ ଆଗରୁ କେବେ ବି ଦେଖିନି। ମୁଁ ଏଇଠି ନୂଆ ମାଉସୀ, ଏଇ ପାଖରେ ରୁହେ। ତୁମର ବହୁତ ବହୁତ ଧନ୍ୟବାଦ ଝିଅ। ବାହାରେ ଏତେ ଜୋରରେ ବର୍ଷା ହେଉଛି, ତୁମେ ଗୋଟେ କାମ କର, ଅଳ୍ପ ସମୟ ମୋ ଘରେ ରହିଯାଅ। ଯେବେ ବର୍ଷା ବନ୍ଦ ହେଇଯିବ ସେବେ ପଳେଇବ। ମମତା ତାକୁ ଘର ଭିତରକୁ ଆଣିଦିଏ। ମନ୍ଦିରରୁ ଭୋଗର ଥାଳି ନେଇକି ସେ ଝିଅକୁ ଦେଇଦିଏ। ଏଇ ନିଅ ଝିଅ, ସକାଳେ ମୁଁ ଦେବୀ ମାଙ୍କୁ ହଲୱା ପୁରୀର ଭୋଗ ଲଗେଇଥିଲି, ତମେ ଏଇଟା ଖାଇଦିଅ। ପ୍ରସାଦ ଖାଇକି ସେ ଝିଅ ମମତାକୁ କୁହେ, ମାଉସୀ, ଏଇ ହଲୱା ତ ବହୁତ ହି ସ୍ୱାଦିଷ୍ଟ। ମୁଁ ଜଲ୍ଦି ହିଁ ଆପଣଙ୍କ ଘରକୁ ଆସିବି ଆହୁରି ହଲୱା ଖାଇବା ପାଇଁ। ହଁ ଝିଅ, ଯେବେ ମନ କରିବ ଆସିଯିବ। ସେ ଝିଅ ଯେମିତି ହିଁ ସେ ଘରୁ ବାହାରକୁ ଗଲା, ଗୋଟେ ଜୋର ଆଲୁଅଟେ ଆସିଲା ଓ ସେ ଝିଅଟି ଅଦୃଶ୍ୟ ହେଇଗଲା। ଆରେ, ଏତେ ଜଲ୍ଦି ସେ ଝିଅ କୁଆଡ଼େ ପଳେଇଲା? ବୋଧେ ପାଖରେ ହିଁ କୋଉଠି ରହୁଥିବ। ଦିନେ ଯେବେ ମମତା ଶୋଇକି ଉଠିଲା, ସେବେ ତାକୁ ଜ୍ୱର ହେଇଯାଇଥିଲା। ଆରେ ଇଏ କ'ଣ, ମୁଁ ତ ଉଠିପାରୁନି। ଗହମ ରଖା ହେଇଛି, କିଏ ତାକୁ ବାଟିବ? ଆଉ ଦେବୀ ମାଙ୍କ ଭୋଗ କେମିତି ଲଗେଇବି? ମମତା କୌଣସି ମାତ୍ରେ ଉଠିକି ଚକି ପାଖରେ ବସିଲା। ସେ ଯେମିତି ଗହମ ବାଟିବା ଆରମ୍ଭ କଲା, ଦୁର୍ବଳତା ଯୋଗୁଁ ସେ ଚକି ବୁଲେଇ ପାରିଲାନି। ଆସ୍ତେ ଆସ୍ତେ ତା ଆଖି ବନ୍ଦ ହେଇଗଲା। ତା ଅବସ୍ଥା ଦେଖିକି ମମତାର ଆଖିରୁ ଲୁହ ବୋହିଗଲା। ମା, ଲାଗୁଛି ଯେ ଆଜି ମୋର ନିୟମ ଭାଙ୍ଗି ହିଁ ଯିବ। ପ୍ରଭୁ, ମୋ ଦେବୀ ମା ଭୋକିଲା ରହିବେ ତା ପୂର୍ବରୁ ତମେ ମୋର ଜୀବନ ନେଇଯାଅ। ମୋ ମା ଏଇ ସଂସାର ଚଲାନ୍ତି, ମୋ ଭୋଗରୁ ହିଁ ତାଙ୍କ ଦିନ ଆରମ୍ଭ ହୁଏ। ମୁଁ ତାଙ୍କୁ ଭୋକିଲା ରଖିପାରିବିନି ପ୍ରଭୁ। ଏତିକି କହିକି ସେ ପୁଣି ଥରେ ଚେଷ୍ଟା କଲା, କିନ୍ତୁ ପୁଣି ପାରିଲାନି ଓ କାନ୍ଦିବାକୁ ଲାଗିଲା। ସେବେ ହଠାତ୍ କବାଟ ଖୋଲିଲା ଆଉ ସେ ପାଖରେ ରହୁଥିବା ଝିଅଟି ନାଲି ଲୁଗା ପିନ୍ଧିକି ଘରକୁ ଆସିଲା ଓ କହିଲା, ଦିଅ ମାଉସୀ, ମୁଁ ଗହମ ବାଟିଦେବି। ମମତା ତା ଆଖିରେ ଗୋଟେ ଚମକ ଆସିଗଲା। ଏବେ ତା ନିୟମ ଭାଙ୍ଗିବନି। ମମତା ଭାବିବାକୁ ଲାଗିଲା ଯେ ବୋଧେ ଦେବୀ ମା ତାର ଡାକ ଶୁଣିଲେ ଓ କାହାକୁ ଗୋଟେ ତା ସାହାଯ୍ୟ ପାଇଁ ପଠେଇଦେଲେ। ଦୁର୍ବଳତାରେ ମମତାର ଆଖି ବନ୍ଦ ହେଇଗଲା। ସେବେ ମମତାର କାନରେ ଶବ୍ଦ ପଡ଼ିଲା, ଏତିକି ଅଟାରେ ହେଇଯିବ ନା ମମତା, ନା ଆହୁରି ଗହମ ବାଟିବି? ଯେମିତି ହିଁ ମମତା ଆଖି ଖୋଲିଲା ତ ସେ ଦେଖିଲା ଯେ ତା ସାମ୍ନାରେ ସ୍ୱୟଂ ଦେବୀ ମା ଚକି ଚଲେଇକି ଗହମ ବାଟୁଥିଲେ। ଦେବୀ ମା ପୁଣି କହିଲେ, ଏତିକି ଅଟାରେ ମୋ ପେଟ ଭରିବନି, ଚକିରେ ଆହୁରି ଗହମ ପକାଅ। ମମତାର ଜୀବନର ଏଇଟା ଏକ ଅଦ୍ଭୁତ ଅନୁଭୂତି ଥିଲା। ଗୋଟେ ପଟେ ଦେବୀ ମା ଚକି ଚଲାଉଥିଲେ ଓ ଆରପଟେ ମମତା ସେଥିରେ ଗହମ ପକାଉଥିଲା। ମମତା ନିଜ ହାତରୁ ହଲୱା ପୁରୀ ବନେଇଲା ଓ ଦେବୀ ମାଙ୍କ ସାମ୍ନାରେ ବାଢ଼ିକି ରଖିଦେଲା। ମା, ମୁଁ ମୋ ହାତରୁ ତୁମକୁ ଟିକେ ଖୁଏଇଦେବି କି? ମମତା, ତମେ ତ ମୋତେ ସବୁଦିନ ହିଁ ନିଜ ହାତରୁ ଖୁଆଅ, ଆଜି ବି ଖୁଏଇ ଦିଅ। ମମତା ବହୁତ ପ୍ରେମ ସହିତ ଦେବୀ ମାଙ୍କୁ ଭୋଗ ଖୁଏଇଲା। ମୁଁ ତୁମର ଭକ୍ତି ଦେଖିକି ବହୁତ ଖୁସି ହେଲି। ମାଗ, କ'ଣ ମାଗିବାର ଅଛି? ମୁଁ ଚାହୁଁଛି ତୁମେ ସବୁବେଳେ ମୋ ଘରେ ରୁହ ମା। ମମତା ଯେପର୍ଯ୍ୟନ୍ତ ଜୀବିତ ଥିଲା, ଦେବୀ ମା ସବୁଦିନ ତା ହାତରୁ ଭୋଗ ଖାଉଥିଲେ। ମମତାର ଦେହାନ୍ତ ପରେ ସେଇଠି ଗୋଟେ ବିରାଟ ମନ୍ଦିର ବନିଗଲା ଆଉ ଏହା ସମସ୍ତେ ମାନନ୍ତି ଯେ ଯିଏ ବି ସେଇ ମନ୍ଦିରରେ ହାଲୱା ପୁରୀର ଭୋଗ ଲଗାନ୍ତି, ତାଙ୍କ ସବୁ ଇଚ୍ଛା ପୂରଣ ହେଇଯାଏ। ସାଙ୍ଗମାନେ, ଆପଣଙ୍କୁ ଏ କାହାଣୀ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଏମିତି ଆହୁରି ଗପ ଶୁଣିବା ପାଇଁ ୟାକୁ ଲାଇକ୍ ଓ ସେୟାର ନିଶ୍ଚୟ କରନ୍ତୁ। ଧନ୍ୟବାଦ।